ନମସ୍କାର ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଇଁ 15ଟି କୁଇଜ୍ ନେଇ ଆସିଛୁ। ତା ପୂର୍ବରୁ କହି ରଖୁଛି ବନ୍ଧୁ, ଯଦି ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିଭଳି ଭାବରେ କୁଇଜ୍ ଡେଲି ଡେଲି 15ଟି କୁଇଜ୍ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍ ଷ୍ଟାର୍ଟ କରିବା। ଚାଲନ୍ତୁ ବନ୍ଧୁ, ଆଜିର କୁଇଜ୍, ଫାର୍ଷ୍ଟ କୁଇଜ୍, ୱୁହାନ ସହରରେ ମାତିଥିବା ଭାଇରସର ନାମ କ'ଣ? ଚାଇନା ଭାଇରସ, କୌଣସି ନୁହଁ, କୋଭିଡ଼-19, କରୋନା 19। ମୁଁ ଭାବୁଛି କୋଭିଡ଼-19 ଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ୱୁହାନ ସହରରୁ କରୋନା ଭାଇରସ ଆସିବା ଆଗରୁ ବୈଜ୍ଞାନିକମାନେ ଏହାର ନାମ କ'ଣ ରଖିଥିଲେ? କୋଭିଡ଼-19, ଚାଇନା ଭାଇରସ, କୌଣସି ନୁହଁ, SARS COVID-2। ମୁଁ ଭାବୁଛି SARS COVID-2 ସହି ଉତ୍ତର ହେବ। ଦେଖିବା, ତା ପୂର୍ବରୁ ଆମେ କ୍ଲିକ୍ କରିବା। ଠିକ୍ ଉତ୍ତର SARS COVID-2, ମାନେ ଚାଇନା ଭାଇରସ ଦୁନିଆକୁ ଆସିବା ଆଗରୁ ଚାଇନା ନେ ଏହାକୁ ବାହାର କରିକି ବୈଜ୍ଞାନିକମାନଙ୍କର ଚାଇନା ବୈଜ୍ଞାନିକମାନେ ଏହାର ନାମ ରଖିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ମାଇକ୍ରୋସ୍କୋପରେ କରୋନା ଭାଇରସ ଦେଖିବାକୁ କିଭଳି? ରିଙ୍ଗ ଗୋଲାକାର, କ୍ରୋନ୍ ନା କୀଡ଼ା ନା ମାଛ ଭଳି ଫିସ୍? ମୁଁ ଭାବୁଛି କ୍ରୋନ୍ ହେବ। ଦେଖିବା କେଉଁଟା ସହି ଉତ୍ତର ଆସୁଛି। ଠିକ୍ ଉତ୍ତର କ୍ରୋନ୍ ଆକାରର। ତାହେଲେ ମାଇକ୍ରୋସ୍କୋପରେ ଯଦି ଆମେ କରୋନା ଭାଇରସକୁ ଦେଖିବା, ସେ କେମିତି କ୍ରୋନ୍ ଆକାରରେ ଦେଖାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କିଏ କରୋନା ଭାଇରସକୁ ମହାମାରୀ ଘୋଷଣା କରିଛି? କିଏ? ଚାଇନା, WHO, India, UN। ତାହେଲେ ପ୍ରଥମ ଉତ୍ତର ଚାଇନା ହେବନି, WHO। ମୁଁ ଭାବୁଛି WHO correct ଉତ୍ତର ହେବ। ଦେଖିବା, ସହି ଉତ୍ତର WHO ସହି ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। କରୋନା ଭାଇରସ କେବେ ଉତ୍ପତ୍ତି ହୋଇଥିଲା? 1960 ମସିହା, 1950 ମସିହା, 1951, 1963। ତାହେଲେ ଚାଇନା ଆଗରୁ ବାହାର କରିଦେଇଥିଲା କରୋନା ଭାଇରସ, ତାହେଲେ 1960 ହେବ ମୁଁ ଭାବୁଛି। ଦେଖିବା, ଠିକ୍ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭାରତ ସରକାର କେଉଁ ଆପ୍କୁ ଜନହିତରେ ଜାରି କରିଛନ୍ତି? ଏ କରୋନା ଭାଇରସରୁ ବଞ୍ଚିବା ପାଇଁ କେଉଁ ମୋବାଇଲ ଆପ୍କୁ ୟୁଜ୍ କରିବା ପାଇଁ ଭାରତ ସରକାର କହିଛନ୍ତି? ଆରୋଗ୍ୟ ସେତୁ, ୟୁଟ୍ୟୁବ୍, ଟ୍ୱିଟର, ଫେସବୁକ୍। ଆରୋଗ୍ୟ ସେତୁ ଆପ୍କୁ ହିଁ କହିଛନ୍ତି, ସମସ୍ତେ ଜାଣିଛନ୍ତି। ଚାଲନ୍ତୁ କ୍ଲିକ୍ କରି ଦେଖିବା। ଠିକ୍ ଉତ୍ତର। କ୍ଲିକ୍ କଲେ ଆମେ ସହି ଉତ୍ତର ପାଇଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କରୋନା ଭାଇରସ ପାଇଁ କେଉଁ ପରୀକ୍ଷା କରିବାକୁ ହୁଏ? GFR, ELISA, RT-PCR, କୌଣସିଟି ନୁହଁ। ମୁଁ ଭାବୁଛି RT-PCR। ଦେଖନ୍ତୁ କେଉଁଟା ସହି ଉତ୍ତର, ଦେଖିଦେବା ଆମେ ଏବେ ଚେକ୍ କରିଦେବା। ଠିକ୍ ଉତ୍ତର RT-PCR ହିଁ କରୋନା ଭାଇରସ ଚେକ୍ କରିବା ପାଇଁ RT-PCR test କରାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କରୋନା ଭାଇରସ ମଣିଷର କେଉଁ ଅଙ୍ଗକୁ ଆକ୍ରମଣ କରିଥାଏ? ପେଟକୁ ନା ଗାଲକୁ ନା ମୁଣ୍ଡକୁ ନା ଗଳାକୁ? ଗଳାକୁ, କାହିଁକିନା ଗଳାରେ ହିଁ ଜମିଯାଏ, ସେଥିପାଇଁ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି, ମରିଯାଆନ୍ତି। ଚାଲନ୍ତୁ ଦେଖିବା ସହି ଉତ୍ତର କି ଭୁଲ ଉତ୍ତର। ଠିକ୍ ଉତ୍ତର, ଗଳାକୁ ହିଁ କରୋନା ଭାଇରସ ଆଟାକ୍ କରିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କରୋନା ଭାଇରସ ପାଇଁ କେତେ ତାରିଖରେ ଜନତା କର୍ଫ୍ୟୁ ଡକାଯାଇଥିଲା? 19 ମାର୍ଚ୍ଚ 2020, 22 ମାର୍ଚ୍ଚ, 21 ମାର୍ଚ୍ଚ, 24 ମାର୍ଚ୍ଚ। ଏଇଟା ତ ସମସ୍ତେ ଜାଣନ୍ତି, 22 ମାର୍ଚ୍ଚକୁ ଆମେ ଜନତା କର୍ଫ୍ୟୁ ଡାକିଥିଲେ ଗୋଟେ ଦିନ ପାଇଁ, ତାପରେ 2 ଦିନ ପରେ ଲକଡାଉନ୍ ଘୋଷଣା କରାଗଲା। ତାହେଲେ 22 ମାର୍ଚ୍ଚ ମୁଁ ଭାବୁଛି ସହି ଉତ୍ତର। ଠିକ୍ ଉତ୍ତର, ସହି ଉତ୍ତର। ଚାଲନ୍ତୁ ତାପରେ ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। କରୋନା ଭାଇରସ ପାଇଁ ଫାଷ୍ଟ କେତେ ଦିନ ବନ୍ଦ ଡାକରା ଥିଲା? 21 ଦିନ, 20 ଦିନ ଅଛି ଦେଇଛି ଅପସନ୍ରେ। ଏରେ 20 ଦିନ, ବିରେ 21 ଦିନ, ସିରେ 23 ଦିନ, ଡିରେ 19 ଦିନ। ମୁଁ ଭାବୁଛି 21 ଦିନ, 21 ଦିନ ହିଁ ଦିଆଯାଇଥିଲା। ଦେଖନ୍ତୁ 21 ଦିନ ପରେ କ୍ଲିକ୍ କରି ଦେଖିବା ଠିକ୍ ଉତ୍ତର କି ଭୁଲ ଉତ୍ତର। ଠିକ୍ ଉତ୍ତର। ତାହେଲେ ଫାଷ୍ଟ 21 ଦିନ ବନ୍ଦ ଡାକରା ଦିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। SAARC କୋଭିଡ଼-19 ଫଣ୍ଡକୁ ଭାରତ କେତେ ଟଙ୍କା ଦେବ ବୋଲି କହିଛନ୍ତି? 100 million dollar, 10 million dollar, 100 million dollar, 25 million dollar, 20 million dollar. 10 million dollar ମୁଁ ଭାବୁଛି। ଦେଖିବା ସହି ଉତ୍ତର କି ଭୁଲ ଉତ୍ତର। ଠିକ୍ ଉତ୍ତର। ତାହେଲେ SAARC କୋଭିଡ଼-19 ଫଣ୍ଡକୁ ଭାରତ ସରକାର 10 ମିଲିୟନ ଡଲାର ଦେବ ବୋଲିକି ଘୋଷଣା କରିଛନ୍ତି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ରାଜ୍ୟ କରୋନା ଭାଇରସ ପାଇଁ ବନ୍ଦ ଡାକରା ଦେଇଥିଲା? ପଞ୍ଜାବ, ଓଡ଼ିଶା, ରାଜସ୍ଥାନ, ଦିଲ୍ଲୀ। କେଉଁ ରାଜ୍ୟ ପ୍ରଥମେ ବନ୍ଦ ଡାକରା ଦେଇଥିଲା? କିଏ? ରାଜସ୍ଥାନ। ମୁଁ ଭାବୁଛି ରାଜସ୍ଥାନ, କାହିଁକିନା ତାପରେ ହିଁ ଓଡ଼ିଶା ଦେଇଥିଲା। ଆଗେ ରାଜସ୍ଥାନ, ତାପରେ ଓଡ଼ିଶା। ଚାଲନ୍ତୁ ଦେଖିବା, ଓଡ଼ିଶା କି ରାଜସ୍ଥାନ ଭିତରେ ମୋର ଡାଉଟ୍। ଚାଲନ୍ତୁ ଦେଖିବା। ମୁଁ ଭାବୁଛି ରାଜସ୍ଥାନ, କ୍ଲିକ୍ କରି ଦେଖିବା। ଠିକ୍ ଉତ୍ତର। ପ୍ରଥମେ ଯେଉଁ ବନ୍ଦ ଡାକରା ଦେଇଥିଲା କିଏ? ରାଜସ୍ଥାନ, ତାପରେ ଦେଇଥିଲା ଓଡ଼ିଶା। ଚାଲନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କରୋନା ଭାଇରସ୍ ପାଇଁ ଦ୍ୱିତୀୟ ଥର କେତେ ଦିନ ବନ୍ଦ ଡାକରା ଦିଆଯାଇଥିଲା? 21 ଦିନ, 19 ଦିନ, 18 ଦିନ, 17 ଦିନ। ପ୍ରଥମତଃ 21 ଦିନ, ଦ୍ୱିତୀୟ ଥର 19 ଦିନ। ମୁଁ ଭାବୁଛି 19 ଦିନ ସହି ଉତ୍ତର ହେବ। ଦେଖନ୍ତୁ, 19 ଦିନ ସହି ଉତ୍ତର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କେଉଁ ରାଜ୍ୟ କରୋନା ଭାଇରସ୍ ମହାମାରୀ ବୋଲି ଘୋଷଣା କରିଥିଲା? କେଉଁ ରାଜ୍ୟ ପ୍ରଥମେ କରୋନା ଭାଇରସଟା ମହାମାରୀ ବୋଲି ଘୋଷଣା କରିଥିଲା? ପଞ୍ଜାବ, କେରଳ, ହରିୟାଣା, ଓଡ଼ିଶା। ହରିୟାଣା, କାହିଁକିନା ପ୍ରଥମେ ହରିୟାଣା ରାଜସ୍ଥାନରେ ହିଁ ଦେଖାଯାଇଥିଲା। ଦେଖନ୍ତୁ, ଚାଲ ଦେଖିବା। ସହି ଉତ୍ତର ହରିୟାଣା ହିଁ ସହି ଆନ୍ସର୍। ପ୍ରଥମେ କାହିଁକିନା ହରିୟାଣା ଓ ରାଜସ୍ଥାନରେ ପ୍ରଥମେ ହିଁ କରୋନା ଭାଇରସ୍ ଦେଖାଯାଇଥିଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତୃତୀୟ ଥର କେତେ ଦିନ ବନ୍ଦ ଘୋଷଣା କରାଯାଇଥିଲା? ଆଚ୍ଛା, କରୋନା ଭାଇରସ୍ ପାଇଁ ତୃତୀୟ ଥର କେତେ ଦିନ ବନ୍ଦ କରାଯାଇଥିଲା? ତାହେଲେ ପ୍ରଥମେ 21, ତାପରେ 19, ତାପରେ 14 କରାହେଇଥିଲା। ଦେଖନ୍ତୁ, 14 ଆନ୍ସର୍ କେଉଁଟା? ସି। ପ୍ରଥମେ ଏ ଅଛି 19, ବି ଅଛି 18, ସି ଅଛି 14, ଡି ଅଛି 15। 14, ତାହେଲେ ସି ହେବ ଆନ୍ସର୍, କରେକ୍ଟ ଆନ୍ସର୍, ସହି ଆନ୍ସର୍। ଦେଖନ୍ତୁ, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଅଲରେଡ଼ି ଆମର ଖେଳ ଶେଷ ହୋଇଯାଇଛି। ଆମେ 15ଟି କ୍ୱେଶ୍ଚନ୍ କରିଛୁ, 15ଟି କ୍ୱେଶ୍ଚନ୍ରେ ଆମେ ସବୁ ସକ୍ସେସ୍ ହେଇଛୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।